Hello friends, welcome to Runita's Kitchen. ତ ଆଜି ମୁଁ ବନେଇଥିଲି ପାଳଙ୍ଗ ପନିର। ତ ତା ପାଇଁ ମୋତେ ଦରକାର ଥିଲା ପନିର ଆଉ ପାଳଙ୍ଗ ଶାଗ, ଦୁଇଟା ଯାକ ଆଭେଲେବୁଲ୍ ବି ଥିଲା। ତ ଚାଲନ୍ତୁ ଏବେ ବନେଇବା। ଏଇଠି ମୁଁ କଡ଼େଇରେ ପାଣି ଗରମ କରିନେଲି। ପାଣି ଫୁଟିଗଲା ପରେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ରଖିଥିଲି, ତାକୁ ଆଡ଼୍ କରିନେଲି। ଗରମ ପାଣିରେ ପାଳଙ୍ଗ ଶାଗକୁ 1ରୁ 2 ମିନିଟ୍ ବ୍ଲଞ୍ଚ କଲା ପରେ ଥଣ୍ଡା ପାଣିକୁ ଟେକି ନେଇଯାଇଥିଲି। ଥଣ୍ଡା ପାଣିରେ ପାଳଙ୍ଗ ଶାଗକୁ ଭଲ ଭାବରେ ଥଣ୍ଡା କରିନେଲି। ତାପରେ ତାକୁ ମୁଁ ପାଣିକୁ ଛାଣି ନେଇଥିଲି। ପାଣିକୁ ଛାଣିଲା ପରେ ତାପରେ ମୁଁ ତା'ର ପ୍ୟୁରି ବନେଇ ନେଇଥିଲି। ତ ଏଠି ଆପଣ ଗରମ ପାଣିରୁ 1ରୁ 2 ମିନିଟ୍ ମ୍ୟାକ୍ସିମମ୍ ତାକୁ ଫୁଟେଇବେ, ଦେନ୍ ଥଣ୍ଡା ପାଣିରେ ଛାଡ଼ିଲେ ତା'ର କଲର୍ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମୋର ପ୍ୟୁରେ ବନିଗଲା। ଏଠି ମୁଁ କଡ଼େଇ ଗରମ କରିନେଇଥିଲି। ସେଥିରେ 1ରୁ 2 ଚାମଚ ତେଲ, ତା ସାଙ୍ଗରେ 1 ଚାମଚ ଘିଅ ଦେଇ ଭଲ ଭାବରେ ଗରମ କରିନେଇଥିଲି। ତାପରେ ଜିରା, ତେଜପତ୍ର, ଲବଙ୍ଗ, ଗୁଜୁରାତି, କିଛି ହେଙ୍ଗୁ ଦେଇ ଭଲ ଭାବରେ ଫୁଟେଇ ନେଇଥିଲି। ଏଇ ଜିନିଷ ଫୁଟିଗଲା ପରେ ଏଠି ମୁଁ କାଟିକି ରଖିଥିଲି କଞ୍ଚା ପିଆଜ, ତାକୁ ବହୁତ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଭାଜିବା ପାଇଁ ଛାଡ଼ିଦେଲି। ପିଆଜକୁ ବହୁତ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଯେତେବେଳେ ମୋର ପିଆଜ ବ୍ରାଉନ୍ ହେଇକି ଭାଜି ହେଇଗଲା, ଏଠି ମୁଁ ଆଡ଼୍ କରିଥିଲି କିଛି କାଟି ରଖିଥିଲି ରସୁଣ, ଅଦା ଆଉ କଞ୍ଚା ଲଙ୍କା, ସବୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ପିଆଜ ସାଙ୍ଗରେ ଆଡ଼୍ କରି ପିଆଜ ସାଙ୍ଗରେ ଲଙ୍କା, ଅଦା, ରସୁଣକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଟମାଟୋକୁ ସେମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିକି ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେଲି। ସଫ୍ଟ ହେଇଗଲା ପରେ ମସଲା ମିଶି ଯାଇଥିଲା। ଆଉ ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଗରମ ମସଲା ଅଳ୍ପ ଦେଇ ଭଲ ଭାବରେ ମସଲାକୁ କଷି ନେଇଥିଲି। ମସଲା ଭଲ ଭାବରେ କଷିଗଲା ପରେ ଯେମିତି ନରମ ହେଇଯାଇଥିଲା ଆଉ ବହୁତ ଭଲ ଭାବରେ କଷି ବି ହେଇଯାଇଥିଲା, ଏଠି ମୁଁ ଆଡ଼୍ କରିଥିଲି କିଛି ପାଳଙ୍ଗ ଶାଗ, ତାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି। ଏଇଟା ମୁଁ ଏଠି ଟେକ୍ସଚର୍ ପାଇଁ ଆଡ଼୍ କରିଛି, ଆପଣଙ୍କୁ ସ୍କିପ୍ ବି କରିପାରିବେ, ବଟ୍ ଏମିତି ଆଡ଼୍ କଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପାଳଙ୍ଗ ଶାଗ ସିଝି ଯାଇଥିଲା ମସଲା ସାଙ୍ଗରେ, ମସଲା ବହୁତ ଭଲ ଭାବରେ କଷି ବି ହେଇଗଲା। ତାପରେ ମୁଁ ଏଠି ଆଡ଼୍ କରିଦେଇଥିଲି ମୋର ପ୍ୟୁରେକୁ। ପ୍ୟୁରେ ଆଡ଼୍ କଲା ପରେ ଅଳ୍ପ ପାଣି ଦେଇ ତାକୁ 2ରୁ 3 ମିନିଟ୍ ମୁଁ ଫୁଟେଇ ନେଇଥିଲି। ପ୍ୟୁରେ ମସଲା ସାଙ୍ଗରେ ମିଶି ଯାଇଥିଲା। ତାପରେ ସେଇଟା ଭଲ ଭାବରେ ଫୁଟି ବି ଗଲା। ତ ଏଠି ମୁଁ ଆଡ଼୍ କରିଦେଇଥିଲି ଏବେ ମୋର କାଟିକି ରଖିଥିବା ପନିର, ଯେଉଁଟାକି ମୁଁ ର ପନିର କ୍ୟୁବ୍ ସାଇଜ୍ରେ କାଟି ରଖିଥିଲି। ଆପଣ ଏଠି ସାଲୋ ଫ୍ରାଏ ପନିର ବି ଆଡ଼୍ କରିପାରିବେ, ବଟ୍ ର ପନିରର ଟେଷ୍ଟ ହିଁ କିଛି ଅଲଗା ଥାଏ। ତ ପନିର ଆଡ଼୍ କଲା ପରେ ତାକୁ ମସଲା ସାଙ୍ଗରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ କିଛି ସ୍ମେଲ୍ ପାଇଁ ଏଠି ମୁଁ ଗୋଟେ ଛୁଙ୍କ ଦେବି, ଯେଉଁଟାକି ସସ୍ପ୍ୟାନ୍ରେ ଅଳ୍ପ ଘିଅ ଗରମ କରିଦେଲି। ସେଥିରେ କିଛି ରସୁଣ ଛୋଟ ଛୋଟ କରି କାଟି ରଖିଥିଲି, ଅଳ୍ପ ଲଙ୍କା ଗୁଣ୍ଡ ଦେଇ ତାକୁ ବହୁତ ଭଲ ଭାବରେ ଭାଜି ନେଲି। ଆଉ ଏଇ ମିଶ୍ରଣକୁ ମୁଁ ପାଳଙ୍ଗ ପନିରରେ ଆଡ଼୍ କରିନେଇଥିଲି, ତାକି ତା'ର ସ୍ମେଲ୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଏବେ ମୋର ରେଡ଼ି ହେଇଯାଇଥିଲା ଏଠି ପାଳଙ୍ଗ ପନିର। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, ଲାଇକ୍ ବି କରିଦେବେ।